ଶିବି ରାଜା ଥିଲେ ମହାଦାନୀ, ପରୋପକାରୀ, ଜନକଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଶିବି ରାଜାଙ୍କ ଦରବାରକୁ କେହି ଜଣେ ଆସିକି ନିରାଶ ହେଇ ଫେରେ ନା ଆଜ୍ଞା। ହଁ, ନିଜ ଜୀବନ ବିନିମୟରେ ଶିବି ରାଜା ତାର ସମସ୍ତ ଦୁଃଖକୁ ମୋଚନ କରିଥାନ୍ତି, ସମସ୍ତ ଦୁର୍ଦ୍ଦଶାକୁ ଅପହରଣ କରିଥାନ୍ତି। ତେବେ ଏମିତି କ'ଣ ଘଟଣାଚକ୍ର ଆସିଲା ଶିବି ରାଜାଙ୍କର ଭାଗ୍ୟ ଆକାଶରେ, ଯାହା ଫଳରେ ଶିବି ରାଜା ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଦାନ କରିବା ପାଇଁ ବାଧ୍ୟ ହେଲେ? ଥରେ ଶିବି ରାଜା ଦରବାରରେ ଲାଗିଛି, ସିଂହାସନ ଉପରେ ବସିଛନ୍ତି ରାଜା ଶିବି। ଠିକ୍ ଏହି ସମୟରେ ମହାକାଶରେ ଗୋଟିଏ ଛଞ୍ଚାଣ ଗୋଟିଏ କପୋତକୁ ଗୋଡ଼େଇଛି। ଆଗେ ଆଗେ ଉଡ଼ି ଉଡ଼ି ଯାଉଛି କପୋତ, ପଛେ ପଛେ ଗୋଡ଼େଇଛି ଛଞ୍ଚାଣ, କପୋତକୁ ଖାଇବ ବୋଲି। ପ୍ରାଣ ବିକଳରେ ପ୍ରାଣ ରକ୍ଷା କରିବା ପାଇଁ ଇଏ କପୋତଟି ଆଜ୍ଞା ଉଡ଼ି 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 ଯାଇ ପହଞ୍ଚିଗଲା ଶିବି ରାଜାଙ୍କ ନିକଟରେ ଏବଂ ଶିବି ରାଜାଙ୍କର କୋଳରେ ତାଙ୍କର ଯେଉଁ ଉତ୍ତରୀୟ ବସ୍ତ୍ର, ସେ ଉତ୍ତରୀୟ ବସ୍ତ୍ର ଭିତରେ ପଶିଗଲା। ଶିବି ରାଜା ଥିଲେ ପରମ ଦୟାଳୁ, ପରୋପକାରୀ, ଶରଣାଗତକୁ କେବେ ସେ ନିରାଶ କରନ୍ତିନି, ପକ୍ଷୀ ହଉ ପଛେ, ପଶୁ ହଉ ପଛେ, ଯେ କେହି। ଶିବି ରାଜା କହିଲେ, ଏ ପକ୍ଷୀବର, ଏ କପୋତ, କ'ଣ ହେଇଛି, କ'ଣ ହେଇଛି? ଆରେ ତୁ କାହିଁକି ଆସିକି ଶରଣ ପଶିଛୁ? ନା ମହାରାଜ, ମହାରାଜ, ମୋ ପ୍ରାଣ ରକ୍ଷା କରନ୍ତୁ, ମୋ ପଛରେ ଛଞ୍ଚାଣ ଗୋଡ଼େଇଛି, ମୋତେ ଖାଇବ ବୋଲି। ଶିବି ରାଜା କହିଲେ, ଠିକ୍ ଅଛି, ଭୟ କରେ ନା, ମୋ ଜୀବନ ବିନିମୟରେ ମୁଁ ତୋର ଜୀବନ ରକ୍ଷା କରିବି, ବ୍ୟସ୍ତ ହନା। ଠିକ୍ ଏହି ସମୟରେ ଛଞ୍ଚାଣ ଉଡ଼ି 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 ଭୟଙ୍କର ବେଗରେ ଆସି ପହଞ୍ଚିଗଲା ରାଜ ଦରବାରରେ। ଡାକିଲା, ଏ ରାଜା ଶୁଣ, ମାନବ କଣ୍ଠରେ ଛଞ୍ଚାଣ କହୁଛି, ଏ ରାଜା, ଯାହାକୁ ତୁମେ ଆଶ୍ରୟ ଦେଇଛ, ଯେଉଁ କପୋତ ପକ୍ଷୀ, ସେ ହେଉଛି ମୋର ଆହାର। ମୁଁ ହେଉଛି କ୍ଷୁଧାର୍ଥୀ, ଆହାର ଗ୍ରହଣ ନ କଲେ ମୋର ଜୀବନ ନିଶ୍ଚିତ ଭାବରେ ଚାଲିଯିବ। ତମେ ତ ଜଣେ ଧର୍ମାତ୍ମା ରାଜା ନା, ପାପ ପୁଣ୍ୟ ଧର୍ମ ଅଧର୍ମର ବିଚାର ଠିକ୍ ଭାବେ ଜାଣିଛ। ଆଉ ଜଣେ ଭୋକିଲା ଖାଇବା ବିନା ମରିଗଲେ କ'ଣ ପାପ ହୁଏ, ସେ କଥା ତ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଥିବ ନା। ତେଣୁ ସେ କପୋତକୁ ଛାଡ଼ିଦିଅ, ମୁଁ ମୋର କ୍ଷୁଧା ନିବାରଣ କରିବି। ଶିବି ରାଜା କହିଲେ, ଏ ଛଞ୍ଚାଣ ଶୁଣ, ମୁଁ ହେଉଛି ରାଜା ଶିବି, ଇଏ ଦରବାରକୁ କେହି ଆସି କେବେ ନିରାଶ ହେଇ ଫେରିନି, ଆଉ ଇଏ କପୋତ ହେଉଛି ମୋର ଶରଣାପନ୍ନ, ମୁଁ ତାକୁ କେବେ ହେଲେ ତୁମକୁ ଖାଇବା ପାଇଁ ଦେଇପାରିବି ନାହିଁ। ମହାଦାନୀ ଥିଲେ ଶିବି ରାଜା, ତାଙ୍କ ଦାନର ତୁଳନା ନାହିଁ। କହିଲେ, ଠିକ୍ ଅଛି, ତୁମର ଖାଦ୍ୟ ଦରକାର ତ, ଯଦି ଖାଦ୍ୟ ଆବଶ୍ୟକ କରୁଛ, ଇଏ କପୋତର ମାଂସ ବଦଳରେ ତୁମେ ଯାହା ଚାହିଁବ ତାହା ମୁଁ ଖାଇବାକୁ ଦେବି।